ପୁରା ଛୋଟ ଛୋଟ କଥା, କିନ୍ତୁ ବହୁତ କାମର କଥା। ଗୋଲାପ ଫୁଲକୁ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଯାଇଥାଏ। ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଇଥାନ୍ତି। ଏହା ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପଡ଼ିଥାଏ। କାଚକୁ ସଫା କରିବା ପାଇଁ ଚାହୁଁଥିଲେ ଆଳୁର ଚୋପାରେ ସଫା କରନ୍ତୁ। ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇଥାଏ। ଲାଲ ଟମାଟର ଖାଇଲେ ଚେହେରାର ଶୁଖିଲାପଣ ଦୂର ହୋଇଥାଏ। କଞ୍ଚା ପିଆଜ ଖାଇଲେ ନଜର ଏବଂ ଦିମାଗ ତେଜ ହୋଇଥାଏ। ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗେଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଯାଇଥାଏ। ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ସୋରିଷ ତେଲ ନାକରେ ପକାଇକି ଶୋଇଲେ କେବେ ପେଟ ବାହାରକୁ ଆସିନଥାଏ। ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିଲା ପରେ 1 ଘଣ୍ଟା ପରେ ପିଅନ୍ତୁ। ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। ଅଙ୍ଗୁର ଖାଇବା ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗ ଅଙ୍ଗ ବିମାରୀକୁ ଠିକ୍ କରିଦେଇଥାଏ। ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଲାଗୁଛି, ତ ଆପଣ ଧନିଆର 4ରୁ 5ଟି ଦାନାକୁ ଚୋବେଇକି ଖାଇଦିଅନ୍ତୁ। ଯଦି ପାଦରେ ଯନ୍ତ୍ରଣା ରହୁଥାଏ, ତାହେଲେ ଅଲିଭ ତେଲରେ ମାଲିସ କରନ୍ତୁ। ଯଦି ଆପଣଙ୍କ ଗଳା ବସିଯାଇଛି କି ବିଲକୁଲ ଆବାଜ ବାହାରୁ ନଥାଏ, ତ ପିଜୁଳିକୁ ନିଆଁରେ ଭାଜିକି ଖାଇଲେ ଲାଭ ହୋଇଥାଏ। ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ବଞ୍ଚେଇ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।